ସମସ୍ତଙ୍କୁ ନମସ୍କାର। ଶୁଣନ୍ତୁ ଆଜିର ମୁଖ୍ୟ ସମାଚାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଷରାଠାରେ ଦଶମ ଶ୍ରେଣୀର ସମାବର୍ତନ ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ନିମନ୍ତେ ହୋମଯଜ୍ଞ କରାଯାଇଥିଲା। ହୋମରେ କର୍ତ୍ତା ଭାବରେ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁଶୀଲ କୁମାର ଦାସ ଓ ତାଙ୍କର ପ୍ରିୟତମା ପତ୍ନୀ କର୍ତ୍ରୀ ଭାବରେ ବସିଥିଲେ। କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ହୋମଯଜ୍ଞ ପରେ ପରେ ଆରମ୍ଭ ହୋଇଯାଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଅନୁଷ୍ଠାନର ଯଶସ୍ୱୀ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ବେଣୁଧର ମନିରା ମହୋଦୟ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ହୋମକୁଣ୍ଡରେ ଆହୁତି ଦେଇ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପର୍ବକୁ ଆଗେଇ ନେଇଥିଲେ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ସୁଶୀଲ କୁମାର ଦାସ ମହୋଦୟ।
ଆମ ଏଇ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ସହର ଭାବରେ ଦାୟିତ୍ୱ ମହାଶୟ, ଆମ ସହିତ ମାନନୀୟ ଶ୍ରୀଯୁକ୍ତ ଉପସଭାପତି ଭାବରେ ମହାଶୟ ଦାୟିତ୍ୱ ଅଛନ୍ତି। ଆମ ସହିତ ମାନନୀୟ ଶ୍ରୀଯୁକ୍ତ ସୁରେଶ ସାହୁ, ଆମ ଏଇ ସରସ୍ୱତୀ ବିଦ୍ୟା ମନ୍ଦିରର ସହପ୍ରଧାନ ଭାବରେ ମହାଶୟ ଦାୟିତ୍ୱ ନେଉଛନ୍ତି।
ପରିଚୟ ପରେ ପରେ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ନିଜ ନିଜର ଅନୁଭବକୁ ପ୍ରତିପାଦନ କରିଥିଲେ।
ଏହି ସ୍କୁଲଟି ଗୋଟିଏ ଛୋଟରୁ ବଡ଼ ହୋଇଛି।
ଶୁଭେଚ୍ଛା ଏବଂ ଗୁରୁଜୀ ଗୁରୁମାମାନଙ୍କୁ ସହୃଦୟ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଶୁଭ ବଦଳିଯାଏ ଏବଂ ଗୁରୁଜୀମାନଙ୍କୁ କହିବାକୁ ଚାହେଁ।
ଏଠାରେ ଉପସ୍ଥିତ ଥିବା ଗୁରୁଜୀ ତଥା ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ହାର୍ଦ୍ଦିକ ଶୁଭକାମନା। ବିଗତ 12 ବର୍ଷ ହେଲା ଆମେ ମୁଁ ଏହି ସ୍କୁଲରେ ପଢ଼ି ଆସିଛୁ ଏବଂ
ଅନୁଷ୍ଠାନର ସହପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାହୁ, ବିଦ୍ୟାମନ୍ଦିର ବିଭାଗର ପ୍ରମୁଖ ଶ୍ରୀ ରୂପେଶ ନାୟକ, ବରିଷ୍ଠ ଗୁରୁଜୀ ଶ୍ରୀଯୁକ୍ତ ପୁରନ୍ଦର ସାହୁ, ଦଶମ ଶ୍ରେଣୀର ଶ୍ରେଣୀ ଗୁରୁଜୀ ଶ୍ରୀଯୁକ୍ତ ବ୍ୟାସଦେବ ମେହେର ଏବଂ ଶିଶୁ ବାଟିକା ପ୍ରମୁଖ ଶ୍ରୀଯୁକ୍ତ ରାଧାମାଧବ ବେହେରା ପ୍ରମୁଖ ତାଙ୍କର ସ୍ମୃତି ଅନୁଭୂତିକୁ ମାଧ୍ୟମ କରି ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବୋର୍ଡ଼ ପରୀକ୍ଷା ଥିବାରୁ କଠିନ ପରିଶ୍ରମ କରିବାକୁ ସଦୁପଦେଶ ଦେବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ।
ଦୀର୍ଘ 16 ବର୍ଷ ହେଲା ଆଉ 16
ଦଶମ ଶ୍ରେଣୀର ଶେଷ ପର୍ଯ୍ୟାୟରେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଥିବାରୁ ଧନ୍ୟବାଦ, ଶୁଭେଚ୍ଛା ମଧ୍ୟ ଜଣାଉଛି। ତ ଭାଇ ଭଉଣୀମାନେ, ଭୁଲ କରିଛ ହଁ, ଭୁଲ କରିଛ। ମୁଁ ସବୁବେଳେ କହୁଛି, ଭୁଲରୁ ହିଁ କଣ ହୁଏ? ତ ଭୁଲରୁ ମହାନ।
କହିବା କଥା, ଶିକ୍ଷା ଶବ୍ଦ ସମାପ୍ତି ନାହିଁ। ଶିକ୍ଷାକୁ ଯେତେ ଆମେ ଗ୍ରହଣ କରିବା, ଆହୁରି ଆହୁରି।
ମୋର ଅଭିନନ୍ଦନ ଜଣାଉଛି। ଆଜିକା ବିଶେଷ ଆକର୍ଷଣ ଦଶମ ଶ୍ରେଣୀର ଭାଇ ଭଉଣୀ ଏବଂ ତାଙ୍କୁ ଯେଉଁ ଭାଇ ଭଉଣୀମାନେ ବିଦାୟ ତଥା ଏହି ସମାବର୍ତନ ଉତ୍ସବ ଅଭିନନ୍ଦନ ଜଣାଇବା ପାଇଁ ଆମ ବୌଦ୍ଧିକ ପରିସରରେ ଉପସ୍ଥିତ ଅଛନ୍ତି, ସେମାନେ ନବମ ଶ୍ରେଣୀ ଭାଇ ଭଉଣୀମାନେ ଏବଂ ମଞ୍ଚର ମଧ୍ୟରେ ଅଛନ୍ତି ଆମ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟଙ୍କ।
ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନେ ଗୁରୁଜୀ ଗୁରୁମାମାନଙ୍କୁ ଉପଢୌକନ ପ୍ରଦାନ କରି ସେମାନଙ୍କର ଆଶୀର୍ବାଦ ନେଇଥିଲେ। ନବମ ଶ୍ରେଣୀର ଭାଇ ଭଉଣୀମାନେ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ନେହର ଉପହାର ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ବରିଷ୍ଠ ଗୁରୁଜୀ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ବିଦାୟୀ ସଙ୍ଗୀତ ଗାନ କରିବା ପୂର୍ବକ ଧନ୍ୟବାଦ ଅର୍ପଣ ପର୍ବକୁ ଆଗେଇ ନେଇଥିଲେ।
ଶିଶୁ ମନ୍ଦିରେ 12 ବରଷ ବିତିଗଲା ତୁମ ଦିନ। ବିଦାୟ ବିଦାୟ ଦିନ। ହେ ମୋର ଦଶମ ଶ୍ରେଣୀର ଭାଇ ଭଉଣୀଗଣ, ଏହି ଅଗଣାରେ ଫୁଲଟିଏ ହୋଇ ଫୁଟିଥିଲ ତୁମେ ଦିନେ। ସୁଗୁଣ ବାସ୍ନାରେ ବାସ୍ନାୟିତ କଲ, ହସି ଖେଳି ଗୀତ ଗାନେ। କିପରି ଭୁଲିବି ତୁମରି ସ୍ନେହ, କିପରି ଭୁଲିବି ତୁମରି ସ୍ନେହ, ଝୁରୁଥିବି ନିଶିଦିନ। ତୁମେ ମୋ ପ୍ରାଣ। ହେ ମୋର ଦଶମ ଶ୍ରେଣୀର ଭାଇ ଓ ଭଉଣୀଗଣ।
ଏତିକିରେ ଶେଷ ହେଲା ଆଜିର ସମାଚାର। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଜୟ ଜଗନ୍ନାଥ।